This video is powered by Sri Shankar Jewelers.
ଝାରସୁଗୁଡ଼ା Saint Thomas English ସ୍କୁଲଠାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ୍ ଚେସ୍ ଆସୋସିଏସନ୍ ପକ୍ଷରୁ ତୃତୀୟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ୍ ସ୍କୁଲ୍ ଏଣ୍ଡ ଚେସ୍ ଚାମ୍ପିୟନସିପ୍ 2023ର ଉଦ୍ଘାଟନ ହୋଇଯାଇଛି। ଏହି ଚେସ୍ ଚାମ୍ପିୟନସିପ୍ରେ ଝାରସୁଗୁଡ଼ା ଜିଲ୍ଲାର ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚେସ୍ ଚାମ୍ପିୟନସିପ୍ର ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାରେ ଅନୁଷ୍ଠିତ ଏହି ଚେସ୍ ଚାମ୍ପିୟନସିପ୍ ତୃତୀୟ ଥର ପାଇଁ ଅନୁଷ୍ଠିତ ହୋଇଛି। ଏହା ପୂର୍ବରୁ ଦୁଇଥର ଅନୁଷ୍ଠିତ ହୋଇଥିବା ବେଳେ ଏଥର ପ୍ରତିଯୋଗୀ ସଂଖ୍ୟା ବଢ଼ିଥିବା ନେଇ ଆସୋସିଏସନର ସଦସ୍ୟମାନେ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ଚେସ୍ ପରି ଏକ ବୌଦ୍ଧିକ ଖେଳକୁ ପ୍ରୋତ୍ସାହନ ଦେଇ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଖେଳାଳିଙ୍କୁ ଝାରସୁଗୁଡ଼ା ଏବଂ ଏହି ଚେସ୍ ଚାମ୍ପିୟନସିପ୍ର ଆୟୋଜକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଚାମ୍ପିୟନସିପ୍ରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଆଗକୁ ବିଭିନ୍ନ ସମୟରେ ଏପରି ଚାମ୍ପିୟନସିପ୍ର ଆୟୋଜନ କରାଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି।
ଚେସ୍ ମୁଁ ହେଲେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ପ୍ରେସିଡେଣ୍ଟ GC Mohapatra. ଆଜି ଝାରସୁଗୁଡ଼ାରେ ଯେଉଁ ଥାର୍ଡ଼ ତାଙ୍କର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହେଉଛି, ଆଗରୁ ସେମାନେ ଦୁଇଥର କରିଥିଲେ, ତାମାନେ ଏଟା ଥାର୍ଡ଼ ହେଉଛି। ସେଠି ଗୋଟିଏ ଖୁସି ଖବର ଯେ ତାଙ୍କର 200+ ପାର୍ଟିସିପାଣ୍ଟ ହେଇଛନ୍ତି ବଏଜ୍ ଆଣ୍ଡ ଗାର୍ଲସରେ। ତା ଛଡ଼ା ଆମେ ଗୋଟେ ଓପନ୍ କାଟେଗୋରୀ ରଖିଛୁ, ଯେଉଁମାନେ ସିନିୟର ପ୍ଲେୟାର। ତେଣୁ ଏଇଟା ଗୋଟେ ଭଲ ଶୁଭ ସଂକେତ ଆମ ଝାରସୁଗୁଡ଼ା ଜିଲ୍ଲା ପାଇଁ। ଆଉ ତା ଛଡ଼ା ଆମେ ଏଇ ଟୁର୍ଣ୍ଣାମେଣ୍ଟଟା 7 ରାଉଣ୍ଡ କରିବାକୁ ଚାହୁଁଛୁ, 7 ରାଉଣ୍ଡସ୍, କାରଣ 2 ଦିନିଆ ଟୁର୍ଣ୍ଣାମେଣ୍ଟ। ତ ଆଜି 3 ରାଉଣ୍ଡ ହେବ, ବିଫୋର୍ ଲଞ୍ଚ ଗୋଟେ ରାଉଣ୍ଡ, ତାପରେ ଆଫ୍ଟର ଲଞ୍ଚ 2 ରାଉଣ୍ଡ, ତାପରେ କାଲି 4 ରାଉଣ୍ଡ, ତାପରେ ପ୍ରାଇଜ୍ ଅଛି। ଗୋଟେ ହେଲା ଆମେ ଏଇଟା ଜଷ୍ଟ ପିଲାଙ୍କ ଷ୍ଟାର୍ଟ ହେଇଛି। ଇଭିନ୍ 5 ବର୍ଷ 7 ବର୍ଷ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ଖେଳନ୍ତୁ, ଚେସ୍ କ'ଣ ଜାଣନ୍ତୁ, ଯାହାଫଳରେ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ଲାନିଂ କରିଛନ୍ତି ଚେସ୍ ଇନ୍ ସ୍କୁଲ୍ ପ୍ରୋଗ୍ରାମ୍, ସେଥିରେ ସେଇଟା ସାହାଯ୍ୟ ହେବ। ଆଜି ମୁଁ ତ ଧନ୍ୟବାଦ ଦେବି ସେଣ୍ଟ ଜୋସେଫ, ଆଜି ସ୍କୁଲରେ ଯେଉଁ ମ୍ୟାଚ୍ ହେଉଛି, ଫାଣ୍ଟାଷ୍ଟିକ୍ ଆରେଞ୍ଜମେଣ୍ଟ କରିଛନ୍ତି, ସପୋର୍ଟ କରିଛନ୍ତି। ଆଉ ମୁଁ ତାଙ୍କ ସାଙ୍ଗେ ବି କଥା ହେଉଥିଲି। ନାଇଁ, ପ୍ରଚେଷ୍ଟାଟା ତିଆରି ହେଇଛି କୋଚିଂ ପାଇଁ। ତାର କାରଣ ହେଉଛି, ଯେଉଁ ପିଲାମାନେ ତାଙ୍କ ଏଜ୍ ଗ୍ରୁପ୍ରେ ନ୍ୟାସନାଲ୍ ଯିବେ, ଆମ ଓଡ଼ିଶା ତରଫରୁ ପାର୍ଟିସିପେସନ୍ କରିବେ, ତାଙ୍କ ପାଇଁ ସିଏ 5 ଦିନ 7 ଦିନ ତା ଆଗରୁ ସେମାନେ ଗୋଟେ କୋଚିଂ କରିବେ। ତାଙ୍କୁ ମାନେ ସେ ପିଲାଙ୍କୁ ସେ କୋଚ୍ ଯିଏ ଅଛନ୍ତି, ସେ ତାଙ୍କୁ ଗୋଟେ ଫ୍ରି କୋଚିଂ ଦେବେ, ଯାହାଫଳରେ ସେଇଟା ତାଙ୍କୁ ହେଲ୍ପ କରିବ ନ୍ୟାସନାଲ୍ ଖେଳିବାକୁ। ଯେଉଁଟା କହିଲେ ଆପଣ ଗାଁ ଗଣ୍ଡାରେ, ସେଥିପାଇଁ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଯେଉଁ କହିଛନ୍ତି ସମସ୍ତେ ଚେସ୍ ଖେଳିବ, ଯେମିତି ଗାଁ ଗଣ୍ଡାରେ ବି ଯେଉଁ ସ୍କୁଲ୍ ଅଛି, ମୁଁ ଆଜି କହିଥିଲି ସେ ପ୍ରୋଗ୍ରାମ୍ ବିଷୟରେ, ସେମାନେ ଗୋଟେ ଲିଷ୍ଟ କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ୍ ହେଲେ ତ ବହୁତ ଇଜି ହେବ, କାହିଁକି ଗଭର୍ଣ୍ଣମେଣ୍ଟ ତାଙ୍କୁ ଷ୍ଟ୍ରିକ୍ଟ ଡାଇରେକ୍ସନ୍ ଦେଇଦେବ ଯେ ଆପଣ ସ୍କୁଲରେ ଇମ୍ପ୍ଲିମେଣ୍ଟ କରନ୍ତୁ। ତେଣୁ ଏବେ ନବୀନ ପଟ୍ଟନାୟକ ଜି ଚାହୁଁଛନ୍ତି କି ଆମର ସେ ଅନୁସାରେ କେଉଁଠି ଏଠି ମାନେ ଖେଳିଲେ ଏଇଟା ହେଲା ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍।
କ'ଣ କ'ଣ କାର୍ଯ୍ୟକ୍ରମ?
ଡିଷ୍ଟ୍ରିକ୍ଟ ଚାମ୍ପିଅନ୍ ମାନେ ଏଇ ଡିଷ୍ଟ୍ରିକ୍ଟରେ କିଏ ଭଲ ପିଲା କିଏ ଅଛନ୍ତି, ସବୁ କେଉଁ କେଉଁ ସ୍କୁଲରୁ ଆସିଛନ୍ତି, ସେମାନେ ସିଲେକ୍ଟ ହେବେ। ତାପରେ ତାଙ୍କର ୟା ପରେ ଇଣ୍ଟର ସ୍କୁଲ କମ୍ପିଟିସନ୍ କରାଯିବ। ମାନେ ଗୋଟେ ସ୍କୁଲ, ମାନେ ଯେମିତି ଆପଣ ଟିମ୍ ଚାମ୍ପିଅନସିପ୍ ହେଲା ଭଳିଆ, A school will play in Y school, କେମିତି କରି କରିବାକୁ। ଏହା ଫଳରେ କ'ଣ ହେବ? ପିଲାମାନଙ୍କ ମଧ୍ୟରେ ଗୋଟେ ଏନ୍ଥୁଜିଆଜମ୍ ବଢ଼ିବ ଆଉ ସେମାନେ ଆଗକୁ ଆଗକୁ ଚେସ୍ ଖେଳିବେ।
ଆମର ମିଳିତ ସହଯୋଗରେ ଆଜି ସେଣ୍ଟ ଥମାସ୍ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆମର ହେଇଛି ପ୍ରୋଗ୍ରାମ୍। ଆଉ ଏ ପ୍ରୋଗ୍ରାମରେ ଆମେ ପିଲାଙ୍କର ଖାଇବା ପିଇବା ବ୍ୟବସ୍ଥା ରଖିଛୁ। ତା ସାଙ୍ଗରେ ସାଙ୍ଗରେ ଆପଣଙ୍କର ପିଲାମାନଙ୍କୁ ଯେଉଁମାନେ ଜିତିବେ, ସେମାନଙ୍କୁ ଆମେ ଟ୍ରଫି ଦିଆଯିବ ଏବଂ ଯେଉଁମାନେ ଏଇଠି ହାରିବାର କିଛି କୋଶ୍ଚିନ୍, ଯେଉଁମାନେ ଖେଳିବେ, ଯେଉଁ ପ୍ରତିଯୋଗୀମାନଙ୍କୁ ଆମେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବାର, ଉତ୍ସାହିତ କରିବା ପାଇଁ ସାର୍ଟିଫିକେଟ୍ ପ୍ରଦାନ କରିବୁ। ଆମର ଆଇଏସ୍ଓରୁ ଆସିଛନ୍ତି ଦୁଇ ଜଣ। ଜଣେ ହେଉଛନ୍ତି GC Mohapatra, ଯିଏକି ଆମର ପ୍ରେସିଡେଣ୍ଟ ଓଆଇସିଓର, ଆଉ ଆମର ଚିଫ୍ ଆର୍ବିଟର ଭବେଶ କୁମାର ମହାନ୍ତି ମଧ୍ୟ ଆଜି ଆସିକରି ଆମକୁ ଏଇଠି ସହଯୋଗ କରିଛନ୍ତି, ଷ୍ଟେଟ୍ରୁ ଆମକୁ ସହଯୋଗ କରିଛନ୍ତି।
ଚେସ୍ ଖେଳ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବଢ଼ାଇବା ପାଇଁ ଆସୋସିଏସନ ପକ୍ଷରୁ ଚେଷ୍ଟା ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ସ୍କୁଲରେ ଚେସ୍ ଖେଳର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି ଏବଂ ଆଗକୁ ଆହୁରି ଅନେକ ସ୍କୁଲରେ ଚେସ୍ ଖେଳ ପାଇଁ ପ୍ରଶିକ୍ଷଣ ଦିଆଯିବ ବୋଲି ମଧ୍ୟ ଆସୋସିଏସନ ପକ୍ଷରୁ କୁହାଯାଇଛି।
ଆମ ସ୍କୁଲରେ ଆଜି ଚେସ୍ କମ୍ପିଟିସନ୍ ଚାଲିଛି। ଆମେ ତ ବହୁତ ଗର୍ବିତ, ଯେହେତୁ ଆମର ଓଡ଼ିଶାର ସରକାର ଆପଣଙ୍କୁ ଯେଉଁ ଆରମ୍ଭ କରିଛନ୍ତି ଚେସ୍ ଇନ୍ ସ୍କୁଲ, ଆଉ ସେଥିପାଇଁ ଝାରସୁଗୁଡ଼ାରେ ଆମ ସ୍କୁଲଟାକୁ ସେମାନେ କରିଛନ୍ତି ସେଣ୍ଟ ଥମାସ୍ ଇଂଲିଶ ସ୍କୁଲରେ। ତେଣୁ ଆମେ ବହୁତ ଗର୍ବିତ। ବହୁତ ପିଲା ପାର୍ଟିସିପେଟ୍ କରିଛନ୍ତି, more than 200, more than 200 ପିଲା ପାର୍ଟିସିପେଟ୍ କରିଛନ୍ତି। ଆଉ ପିଲାମାନେ ତାଙ୍କ ନିଜ ପ୍ରଚେଷ୍ଟାରେ, ଶିକ୍ଷକମାନେ ବି ଅଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆଉ ଟିକେ ଯଦି ଆମକୁ ଭଲ ସ୍କୋପ୍ ମିଳନ୍ତା, ଭଲ ଶିକ୍ଷକ, ତାହେଲେ ପିଲାମାନେ ଆମର ଆହୁରି ଆଗକୁ ବଢ଼ିପାରନ୍ତେ, ଝାରସୁଗୁଡ଼ା ଜିଲ୍ଲାର ନାଁ ରଖିପାରିଥାନ୍ତେ।
ଆଜି ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ୍ ଚେସ୍ ଆସୋସିଏସନ୍ ତରଫରୁ ଏଇଟା ଚେସ୍ ଇନ୍ ସ୍କୁଲ୍ ଆଉ ଓପେନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁ ସେଠି ଗଭର୍ଣ୍ଣମେଣ୍ଟ ଇଏ କରିଛନ୍ତି ଯେ ଜାନୁଆରୀ ମାସରୁ ଯେଉଁ ଚେସ୍ ଇନ୍ ସ୍କୁଲକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ସୋ that ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ଏଇଟା ସେଣ୍ଟ ଥମାସ୍ ସ୍କୁଲରେ ଆସୋସିଏଟ୍ ହେଇକି ଆମେ କରୁଛୁ। ଆଉ ଏଇଟା ବହୁତ ଝାରସୁଗୁଡ଼ା ପାଇଁ ଗୋଟେ ଗୌରବର କଥା ଯେ 200+ players participate କରିଛନ୍ତି। ଆଉ ଫ୍ୟୁଚର୍ରେ ଆମେ ତ କଣ୍ଟିନ୍ୟୁ 2019ରୁ district tournament, rating, state tournament କରିଛୁ। କମିଂ ଅକ୍ଟୋବରରେ ବି ଆମେ ଗୋଟେ ରେଟିଂ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଲକ୍ଷ୍ୟ ରଖିଛୁ।
Bureau report, viral ଝାରସୁଗୁଡ଼ା।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।